ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଆପଣମାନେ ଯଦି ଓଡ଼ିଆ PG, NET, JRF, SSB, OPSC lectureship ଏବଂ ଅନ୍ୟାନ୍ୟ ପ୍ରବେଶିକା ଏବଂ ଆନ୍ତର୍ଜାତୀୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଏହି ଭିଡ଼ିଓଟି ଆମେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାର ପାଠ୍ୟକ୍ରମରେ ଥିବା MA Odia 13 block 2ରେ ଯେଉଁ ରହିଛି ତୁଳନାତ୍ମକ ସାହିତ୍ୟ, 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତି, ଗୋଦାନ ପ୍ରେମଚାନ୍ଦ, ପରଜା ଗୋପୀନାଥ ମହାନ୍ତି, ଅରଣ୍ୟର ଅଧିକାର ମହାଶ୍ୱେତା ଦେବୀ ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ଆମେ 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତି ସମ୍ପର୍କରେ ଯେତେ ଗୁଡ଼ିଏ MCQ ପ୍ରଶ୍ନ ଉତ୍ତର ଥିଲା ସମସ୍ତ ପ୍ରଦାନ କରାଯାଇଛି। ଏହି ଭିଡ଼ିଓରେ ଆମେ ଗୋଦାନ ପ୍ରେମଚାନ୍ଦଙ୍କ ସମ୍ପର୍କରେ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଦାନ ପ୍ରେମଚାନ୍ଦଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ MCQ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ପ୍ରେମଚାନ୍ଦଙ୍କ ପୁରା ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଧନପତ ରାୟ ଶ୍ରୀବାସ୍ତବ। ପରବର୍ତ୍ତୀ ପ୍ରଶ୍ନ, ବାଲ୍ୟକାଳରେ ପ୍ରେମଚାନ୍ଦ କେଉଁ ନାମରେ ଜଣାଶୁଣା ଥିଲେ? ଏହାର ଠିକ୍ ଉତ୍ତରଟି ହେବ ନବାବ ରାୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମଚାନ୍ଦଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ପିତା ମୁନ୍ସି ଅଜାୟବ ରାୟ ଓ ମାତା ଆନନ୍ଦୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମଚାନ୍ଦ କେବେ ଓ କେଉଁଠାରେ ଏବଂ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 31 ଜୁଲାଇ 1880 ଉତ୍ତରପ୍ରଦେଶର ଲହମ ଗ୍ରାମରେ ଏକ କାୟସ୍ଥ ପରିବାରରେ। ପ୍ରେମଚାନ୍ଦ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 56 ବର୍ଷ ବୟସରେ 1936 ଅକ୍ଟୋବର 8 ତାରିଖରେ। ପ୍ରେମଚାନ୍ଦଙ୍କ କେଉଁ ଭାଷାରେ ତାଙ୍କର ଅସାଧାରଣ ଦକ୍ଷତା ରହିଥିଲା? ଏହାର ଠିକ୍ ଉତ୍ତରଟି ହେବ ଉର୍ଦ୍ଦୁ, ପାର୍ସୀ ଓ ହିନ୍ଦୀ ଭାଷାରେ। ପ୍ରେମଚାନ୍ଦ କେଉଁ ପତ୍ରିକାରେ ସମ୍ପାଦନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସରସ୍ୱତୀ ପତ୍ରିକା। କେତେ ମସିହାରେ ପ୍ରେମଚାନ୍ଦ ମାଟ୍ରିକୁଲେସନ୍ ପାସ୍ ପରେ ଶିକ୍ଷକତା ଆରମ୍ଭ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1898 ମସିହାରେ। ପ୍ରେମଚାନ୍ଦ କେତେ ମସିହାରେ ଇଂରାଜୀ, ଦର୍ଶନ, ପାର୍ସୀ ଓ ଇତିହାସ ବିଷୟ ରଖି IA pass କରିଥିଲେ? ଏହାର ଠିକ୍ ଉତ୍ତର ହେବ 1920। ପ୍ରେମଚାନ୍ଦ କେତେ ମସିହାରେ ସ୍ନାତକ ପାସ୍ କରିବା ପରେ ଶିକ୍ଷା ବିଭାଗରେ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ପାଇଥିଲେ? ଏହାର ଠିକ୍ ଉତ୍ତର ହେବ 1929 ମସିହା। ପ୍ରେମଚାନ୍ଦ କେତେ ବର୍ଷ ବୟସରେ ତାଙ୍କ ପିତାମାତାଙ୍କୁ ହରାଇଥିଲେ? ଏହାର ଠିକ୍ ଉତ୍ତର ହେବ 7 ବର୍ଷରେ ମାଆଙ୍କୁ ଏବଂ 14 ବର୍ଷ ବୟସରେ ପିତାଙ୍କୁ। ପ୍ରେମଚାନ୍ଦ କେତେ ବର୍ଷ ବୟସରେ ବିବାହ କରିଥିଲେ? ଏହାର ଠିକ୍ ଉତ୍ତର ହେବ 15 ବର୍ଷ ବୟସରେ। ପ୍ରେମଚାନ୍ଦ କେବେ କାହାକୁ ବିବାହ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1906 ମସିହାରେ ଶିବରାଣୀ ଦେବୀଙ୍କୁ ବିବାହ କରିଥିଲେ। କେତେ ମସିହାରେ ପ୍ରେମଚାନ୍ଦ ପ୍ରଥମେ ଉର୍ଦ୍ଦୁ ଭାଷାରେ ସୋଜେ ବତନ ଶୀର୍ଷକରେ ଏକ ଦେଶାତ୍ମବୋଧକ କବିତା ଲେଖିଥିଲେ? ଏହାର ଠିକ୍ ଉତ୍ତର ହେବ 1910 ମସିହାରେ। ସୋଜେ ବତନ ଶୀର୍ଷକରେ ପ୍ରେମଚାନ୍ଦ ଯେଉଁ ଦେଶାତ୍ମକ ବୋଧ କବିତା ଲେଖିଥିଲେ ତାକୁ କିଏ ସରକାର ବିରୋଧୀ ଲେଖା ପ୍ରକାଶ ନ କରିବାକୁ ତାଗିଦ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ହମିରପୁର ଜିଲ୍ଲା କଲେକ୍ଟର। କିଏ ପ୍ରେମଚାନ୍ଦ ଛଦ୍ମନାମରେ ହିନ୍ଦୀ ଭାଷାରେ ଲେଖିବା ପାଇଁ ଧନପତ ରାୟଙ୍କୁ ପରାମର୍ଶ ଦେଇଥିଲେ? ଏହାର ଠିକ୍ ଉତ୍ତର ହେବ ମୁନ୍ସି ଦୟାନାରାୟଣ ନିଗମ। ଧନପତ ରାୟ ପ୍ରେମଚାନ୍ଦ ନାମରେ କେଉଁ ପତ୍ରିକାରେ ନିଜ ଲେଖାବଳୀ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଜମାନା ପତ୍ରିକା। ପ୍ରେମଚାନ୍ଦ ଲେଖିଥିବା ସାରସ୍ୱତ କୃତିକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଏହାର ଠିକ୍ ଉତ୍ତର ହେବ 5 ଭାଗରେ, ଯଥା ଉପନ୍ୟାସ, ଗଳ୍ପ, ନାଟକ, ନିବନ୍ଧ ଓ ଅନୁବାଦ। ହିନ୍ଦୀ ସାହିତ୍ୟର ପ୍ରଥମ କ୍ରାନ୍ତିକାରୀ ଉପନ୍ୟାସିକ କିଏ? ଏହାର ଠିକ୍ ଉତ୍ତର ହେବ ପ୍ରେମଚାନ୍ଦ। ଗୋଦାନ ଉପନ୍ୟାସର ଦୁଇଟି ମୁଖ୍ୟ ଚରିତ୍ରର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ହରି ଏବଂ ଧନିଆ, ଉଭୟ ସ୍ୱାମୀ ସ୍ତ୍ରୀ। ଜମିଦାର ରାୟ ସାହେବ, ଅମରପାଲ ସିଂ, ମିର୍ଜା ଖୁର୍ସଦ, ମାଲତୀ, ମି ଖାନ୍ନା, ଓଙ୍କାରନାଥ, ମି ମେହଟା ଇତ୍ୟାଦି କେଉଁ ଉପନ୍ୟାସର ଚରିତ୍ର? ଏହାର ଠିକ୍ ଉତ୍ତର ହେବ ଗୋଦାନ। ଗୋଦାନ ଉପନ୍ୟାସରେ କେଉଁ ଦୁଇଟି ଗ୍ରାମର କଥା ବର୍ଣ୍ଣିତ? ଏହାର ଠିକ୍ ଉତ୍ତରଟି ହେବ ସେମରି ଓ ବେଲାରୀ। ବେଲାରୀ ଓ ସେମରି ଗ୍ରାମ ମଧ୍ୟରେ ଦୂରତା କେତେ? ଏହାର ଠିକ୍ ଉତ୍ତରଟି ହେବ 5 ମାଇଲ। ହରି କେଉଁ ଗ୍ରାମରେ ରହେ? ଏହାର ଠିକ୍ ଉତ୍ତରଟି ହେବ ବେଲାରୀ ଗ୍ରାମରେ। ଜମିଦାର ରାୟ ସାହେବ ଅମରପାଲ ସିଂ କେଉଁ ଗ୍ରାମରେ ରୁହନ୍ତି? ଏହାର ଠିକ୍ ଉତ୍ତର ହେବ ସେମରି ଗ୍ରାମରେ। ବେଲାରୀ କେଉଁ ସଭ୍ୟତାର ପ୍ରତୀକ? ଏହାର ଠିକ୍ ଉତ୍ତର ହେବ ଗାଁ ସଭ୍ୟତାର ପ୍ରତୀକ। ସେମରି କେଉଁ ସଭ୍ୟତାର ପ୍ରତୀକ? ଏହାର ଠିକ୍ ଉତ୍ତର ହେବ ସହର। ହରି କାହା ସହିତ ମିଳାମିଶା କରେ? ଏହାର ଠିକ୍ ଉତ୍ତର ହେବ ରାୟ ସାହେବ। ରାୟ ସାହେବ ଯେଉଁ ଉତ୍ସବ ଆୟୋଜନ କରିଥିଲେ ସେଦିନ କେଉଁ ନାଟକ ଅନୁଷ୍ଠିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ଧନୁଯଜ୍ଞ ନାଟକ। ଧନୁଯଜ୍ଞ ନାଟକରେ ହରିକୁ ରାଜା ଜନକଙ୍କର କେଉଁ ଭୂମିକା ନିର୍ବାହ କରିବାର ଥାଏ? ଏହାର ଠିକ୍ ଉତ୍ତର ହେବ ମାଲିର ଭୂମିକା। ରାୟ ସାହେବ ଯେଉଁ ଉତ୍ସବ ଆୟୋଜନ କରିଥିଲେ ସେଥିରେ ହରିକୁ କେତେ ଟଙ୍କା ଚାନ୍ଦା ଦେବାର ଥାଏ? ଏହାର ଠିକ୍ ଉତ୍ତର ହେବ 5 ଟଙ୍କା। ହରିର ଗାଈକୁ କିଏ ବିଷ ଦେଇ ମାରିଦେଇଛି? ଏହାର ଠିକ୍ ଉତ୍ତର ହେବ ନିଜ ଭାଇ ହୀରା। ହରିର ପୁଅର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଗୋବର। ଗୋବର ସହରକୁ ପଲାୟନ କରି କାହାଠାରେ ଏବଂ କେତେ ଟଙ୍କାରେ ଚାକିରି କରିଛି? ଏହାର ଠିକ୍ ଉତ୍ତର ହେବ ମିର୍ଜା ଖୁର୍ସଦ ପାଖରେ 15 ଟଙ୍କାରେ। ପ୍ରେମଚାନ୍ଦ ଗୋଦାନ ଉପନ୍ୟାସରେ କେଉଁ କଳ ଖୋଲାଯିବା ବିଷୟକୁ ଉଲ୍ଲେଖ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଚିନି କଳ। ଗୋବର କେଉଁଠାରେ କିଛି ଦିନ ମଜୁରୀ କାମ କରିଥିଲା? ଏହାର ଠିକ୍ ଉତ୍ତର ହେବ ଚିନି କଲରେ।
ସାହୁକାର ଝିଙ୍କୁରି ସିଂ କେଉଁ ଉପନ୍ୟାସର ଚରିତ୍ର? ଏହାର ଠିକ୍ ଉତ୍ତରଟି ହେବ ଗୋଦାନ। ମେହେଟା ଓ ମାଳତୀ କେଉଁ ଗ୍ରାମରେ ପହଞ୍ଚିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ବେଲାରୀ ଗ୍ରାମରେ। ମେହେଟା ଓ ମାଳତୀ ବେଲାରୀ ଗ୍ରାମର କାହା ଘରେ ରୁହନ୍ତି? ଏହାର ଠିକ୍ ଉତ୍ତର ହେବ ହରି ଘରେ। ମେହେଟା କେଉଁ ସମସ୍ୟା ବିଚାର କରିବା ପାଇଁ ବେଲାରୀ ଗ୍ରାମକୁ ଆସନ୍ତି? ଏହାର ଠିକ୍ ଉତ୍ତର ହେବ କୃଷି ଓ କୃଷକଙ୍କ ସମସ୍ୟାକୁ ନେଇ। ମାଳତୀ କ'ଣ ପାଇଁ ବେଲାରୀ ଗ୍ରାମକୁ ଆସେ? ମହିଳାମାନଙ୍କ ସ୍ୱାସ୍ଥ୍ୟାବସ୍ଥା, ରହଣି ସହଣି ବିଷୟରେ ପଚାରିବା ପାଇଁ ଆସେ। କିଏ ଶିକାର ପାର୍ଟି କରି ସମସ୍ତ ଗ୍ରାମବାସୀଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରିଥାଏ? ଏହାର ଠିକ୍ ଉତ୍ତରଟି ହେବ ମିର୍ଜା ଖୁର୍ସଦ। ବେଲାରୀରେ ଜମିଦାର ରାୟ ସାହେବଙ୍କୁ କିଏ ରୁହେ? ଏହାର ଠିକ୍ ଉତ୍ତର ହେବ ତାଙ୍କ ଗୁମାସ୍ତା ନାଖେରାମ। ବ୍ରିଟିଶ ସରକାରଙ୍କ ପଟୁଆରୀ ବା ଅମିନ ପଟେଶ୍ୱର କେଉଁ ଗ୍ରାମରେ ରହେ? ଏହାର ଠିକ୍ ଉତ୍ତର ହେବ ବେଲରୀ ଗ୍ରାମରେ। କାହା ମାଧ୍ୟମରେ ହରିର ଶୋଷଣ ପ୍ରକ୍ରିୟା ଉପନ୍ୟାସର କଥା ଭାଗକୁ ତ୍ୱରାନ୍ୱିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ନାଖେରାମ ଓ ପଟେଶ୍ୱରୀ ମାଧ୍ୟମରେ। ପୁଲିସ ପ୍ରଶାସନର ଥାନାବାବୁ ଓ କନେଷ୍ଟବଳ କେଉଁ ଗ୍ରାମର ଜାମାତା? ଏହାର ଠିକ୍ ଉତ୍ତର ହେବ ବେଲାରୀ ଗ୍ରାମର। ଗୋଦାନ ଉପନ୍ୟାସରେ ପ୍ରେମଚାନ୍ଦ କେତେ ପ୍ରକାର କୃଷକଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ 3 ପ୍ରକାର। ପ୍ରଥମ କୃଷକ ଭାବରେ ଲେଖକ କାହାକୁ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଦାତାଦୀନ, ଝିଙ୍ଗୁରି ସିଂ ଏବଂ ପଟେଶ୍ୱରୀ। ଦ୍ୱିତୀୟ ବର୍ଗର କୃଷକ ଭାବେ ଲେଖକ କାହାକୁ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ହରଖୁ, ସିଲିଆ ଓ ତାର ପରିବାର ଲୋକଙ୍କୁ। ତୃତୀୟ ବର୍ଗର କୃଷକ ଭାବେ ଲେଖକ କାହାକୁ ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ ହରିକୁ। ସିପାହୀ ବିଦ୍ରୋହ କେତେ ମସିହାରେ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1857। ଫକୀରମୋହନ ଜନ୍ମ ହେବାର 14 ବର୍ଷ ପରେ ହୋଇଥିବା ଏହି ଐତିହାସିକ ଘଟଣାକୁ ପ୍ରେମଚାନ୍ଦ ଜନ୍ମ ବେଳକୁ କେତେ ବର୍ଷ ହୋଇସାରିଥିଲା? ଏହାର ଠିକ୍ ଉତ୍ତର ହେବ 23 ବର୍ଷ। ଓଡ଼ିଶାରେ କେଉଁମାନଙ୍କ ଦ୍ୱାରା ଅନେକ ଅତ୍ୟାଚାର ହୋଇଥିଲା ସେହି ସମୟରେ? ଏହାର ଠିକ୍ ଉତ୍ତର ହେବ ମରହଟ୍ଟା। ଓଡ଼ିଆ ଭାଷାରେ ପ୍ରଚଳିତ ଥିବା କେଉଁ ଶବ୍ଦଟି ପ୍ରାଚୀନ ପନ୍ଥୀ ଅତି ପ୍ରାଚୀନ ଅର୍ଥରେ ବ୍ୟବହୃତ? ଏହାର ଠିକ୍ ଉତ୍ତର ହେବ ମରହଟ୍ଟିଆ। କେତେ ମସିହାରେ ରୁଷ ବିପ୍ଳବ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1917। ପ୍ରେମଚାନ୍ଦ କେଉଁ ଲେଖକ ସଂଘର ସଭାପତି ଥିଲେ? ଏହାର ଠିକ୍ ଉତ୍ତର ହେବ ପ୍ରଗତିବାଦୀ। 6 ମାଣ 8 ଗୁଣ୍ଠର ମଙ୍ଗରାଜ ପ୍ରେମଚାନ୍ଦଙ୍କ ପୋମାଶ୍ରମର ଓ କାହା ମଧ୍ୟରେ ଅଦ୍ଭୁତ ସାମଞ୍ଜସ୍ୟ ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତର ହେବ ଜ୍ଞାନଶଙ୍କରଙ୍କ ମଧ୍ୟରେ। ପ୍ରେମଚାନ୍ଦଙ୍କ ରଚିତ କେଉଁ କାହାଣୀର ଘଟଣାକ୍ରମରେ ଗୋଦାନ ରଚିତ? ଏହାର ଠିକ୍ ଉତ୍ତର ହେବ ମନୋବୃତ୍ତ। 6 ମାଣ 8 ଗୁଣ୍ଠ କେଉଁ ଭାବରେ ପ୍ରକାଶିତ ହେଉଥିଲା? ଏହାର ଠିକ୍ ଉତ୍ତର ହେବ ଧାରାବାହିକ ଭାବରେ। ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ ସ୍ଲୋଗାନ ବିରୁଦ୍ଧରେ କିଏ ଅଦ୍ୱିତୀୟ ପରିଶ୍ରମ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଫକୀରମୋହନ ସେନାପତି। ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ ସ୍ଲୋଗାନ ବିରୁଦ୍ଧରେ କିଏ ଫକୀରମୋହନଙ୍କୁ ସାହାଯ୍ୟ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଜନ୍ ବିମ୍ସ। ପ୍ରେମଚାନ୍ଦଙ୍କ ଅନେକ ଉପନ୍ୟାସରେ କେଉଁ ଚିନ୍ତାଧାରାର ପ୍ରତିଫଳନ ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତର ହେବ ଗାନ୍ଧୀବାଦୀ ବିଚାରଧାରା ସହିତ ସାମ୍ୟବାଦୀ ଚିନ୍ତାଧାରାର। ସେବା ସଦନ, ରଙ୍ଗଭୂମି, ସେବାଶ୍ରମ, ଗବନ, ଗୋଦାନ, କାୟାକଳ୍ପ, ନିର୍ମଳ ଓ ମଙ୍ଗଳସୂତ ଉପନ୍ୟାସ ଗୁଡ଼ିକର ଔପନ୍ୟାସିକ କିଏ? ଏହାର ଠିକ୍ ଉତ୍ତର ହେବ ପ୍ରେମଚାନ୍ଦ। ମାନସରୋବର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଭାଗ ଗଳ୍ପର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ପ୍ରେମଚାନ୍ଦ। ପ୍ରେମଚାନ୍ଦଙ୍କ ଗଳ୍ପ କେତୋଟି ଗଳ୍ପକୁ ନେଇ ପରିକଳ୍ପିତ? ଏହାର ଠିକ୍ ଉତ୍ତରଟି ହେବ 300ଟି। ସଂଗ୍ରାମ, କରବଲା, ପ୍ରେମ କି ବେଦୀ ନାଟକର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ପ୍ରେମଚାନ୍ଦ। ସାହିତ୍ୟ କା ଉଦ୍ଦେଶ୍ୟ, ପୁରାନା ଜମାନା ନୟା ଜମାନା, ସ୍ୱରାଜ କେ ଫାଇଦେ, କାହାନୀ କଲା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭାଗ, କୌମୀ ଭାଷା କେ ବିଷୟ ମେଁ କୁଛ ବିଚାର, ହିନ୍ଦୀ ଉର୍ଦ୍ଦୁ କେ ଏକତା, ମହାଜନୀ ସଭ୍ୟତା, ଉପନ୍ୟାସ ଜୀବନ ମେଁ ସାହିତ୍ୟ କା ସ୍ଥାନ ଏହି ପ୍ରବନ୍ଧ ଗୁଡ଼ିକର କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ପ୍ରେମଚାନ୍ଦ। ଟଲଷ୍ଟୟ କି କାହାନିଆ ଅନୁବାଦ ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ପ୍ରେମଚାନ୍ଦ। ଗଲ୍ସୱର୍ଦିଙ୍କ କେଉଁ ତିନୋଟି ନାଟକକୁ ଅନୁବାଦ କରିଛନ୍ତି ପ୍ରେମଚାନ୍ଦ? ଏହାର ଠିକ୍ ଉତ୍ତରଟି ହେବ ହରତାଲ, ଚାନ୍ଦି କି ଡିବିଆ, ନ୍ୟାୟ। ପ୍ରେମଚାନ୍ଦ ରତନନାଥ ସରସାରଙ୍କ ଉର୍ଦ୍ଦୁ ଉପନ୍ୟାସ ଫସାଏ ଆଜାଦରକୁ ହିନ୍ଦୀ ଅନୁବାଦ କରି କେଉଁ ନାମ ଦେଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଆଜାଦ କଥା।